ଶ୍ରାବଣୀ ୱାଟରଫଲ୍ଟା ଅଛି, ଯେଉଁ ଶ୍ରାବଣୀ ଝରଣାଟା, ସେଇଟା କେଉଁଠୁ କେମିତି ଯିବାକୁ ପଡ଼ିବ?
ଏପଟେ ତ ଯାଇପାରିବନି, ଏପଟେ କାଦୁଅ ହେଇଛି, ମାଟି ରାସ୍ତା।
ଆଚ୍ଛା, କେଉଁ ପଟେ ଗଲେ ହେବ?
ସେଇପଟୁ ଗୋପାଳ ବନ୍ଧ ଗୁଡ଼ା ପଟେ ଗଲେ ଇଏ ହବ।
ଟିକେ ଭାଇଙ୍କୁ ସାହାଯ୍ୟ କର।
ସେ ଏତିକି ଧରିଛି ତ ଆଉ ସାହାଯ୍ୟ କରିବାକୁ ଆସିଲା।
ଖରେ ବାପରେ, ୱାଓ ୱାଓ, ହଁ ପରା। Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ବହୁତ ଶାନଦାର ହେଉଛି। ଆଜି ଆମେ ଯାଉଛେ ବିରୁଡ଼ାର ମଶାଣି ପାର୍କ, ଆଉ ତା ପାଖରେ ଅଛି ଗୋଟେ ୱାଟରଫଲ୍, ଯେଉଁଟାକୁ କେହି ବି ଜାଣିନାହାନ୍ତି, ଶ୍ରାବଣୀ ୱାଟରଫଲ୍। ଆଉ ସେଠିକି ଆଜି ଆମେ ଯାଉଛୁ, ମୋ ସହିତ ବି ଅଲଗା ସାଙ୍ଗମାନେ ସମସ୍ତେ ଯାଉଛନ୍ତି। ତ ଆଜିର ଭିଡ଼ିଓଟିରେ କେତେ ମଜାମସ୍ତି ହେଉଛି ଚାଲନ୍ତୁ ଦେଖିବା। ହଁ, ଯଦି ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ତାହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଦିଦିର ଏବେ ଆସିଗଲେଣି ଆମ ପିଲାମାନେ ସବୁ, ଆମେ ରିଲ୍ସ କରିବାକୁ ଯିବୁ, ତା ସହିତ ୱାଟରଫଲ୍ ବୁଲିବୁ ଆଉ ୱାଟରଫଲ୍ରେ ମଜାମସ୍ତି କରିବୁ। ଆଉ ଏମାନେ ବର୍ତ୍ତମାନ ଆସିଗଲେଣି, ଆମେ ଏବେ ବାହାରିବୁ। ତ ଆଗକୁ କେମିତି କ'ଣ ହେଉଛି, କେତେ ମଜାମସ୍ତି ହେଉଛି, ଆପଣମାନେ ଭିଡ଼ିଓଟିକି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଚାଲନ୍ତୁ ତାହେଲେ ଆଗକୁ ଯିବା।
ଜାମୁସାହି।
ହଁ,
ରାବଣ ନା ହନୁମନ୍ତ କଣା?
ନାଇଁ, ଶ୍ରାବଣୀ ଝରଣା ଗୋଟେ ବାହାରିନି ଜାମୁସାହି, ଏଠି ଗୋଟେ ଜାମୁସାହି ଆମର ପାଖରେ କେଉଁଠି ଗୋଟେ ଝରଣା ଅଛି ପରା।
ହଁ, କ'ଣ କରିକିରି
ସେଇଟା କେଉଁଠି? ସେଇଠି ଯିବୁ, ଗାଧୁଆ ପାଧୁଆ ଟିକେ କରିବୁ, ଗୋଟେ ଭିଡ଼ିଓଟେ ହେଉଛି ତ ଏଠିକିନା ଯିବୁ ଟିକେ।
ହଜା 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 ହେଇକି ଅଛି।
ପାଖରେ ଅଛି ତ?
ନାଇଁ, ପାଖରେ କଣ, ମୁଣ୍ଡିଆ ଉପରେ, ସେ ମୁଣ୍ଡିଆ ତଳେ ଯାଇକି ଆଉ ମୁଣ୍ଡିଆ ଜାମୁସାହି।
ଆଚ୍ଛା, ହଉ ଚାଲ। ସେଇଠି ଜାମୁସାହିଠି ଥୋଇବାକୁ ପଡ଼ିବ ଗାଡ଼ି। ଆଚ୍ଛା ଆଜ୍ଞା, ଯେଉଁ ଆମର ଶ୍ରାବଣୀ ୱାଟରଫଲ୍ଟା ଅଛି, ଯେଉଁ ଶ୍ରାବଣୀ ଝରଣାଟା, ସେଇଟା କେଉଁଠୁ କେମିତି ଯିବାକୁ ପଡ଼ିବ?
ଏପଟେ ତ ଯାଇପାରିବନି, ଏପଟେ କାଦୁଅ ହେଇଛି, ମାଟି ରାସ୍ତା।
ଆଚ୍ଛା, କେଉଁ ପଟେ ଗଲେ ହେବ?
ସେଇପଟୁ ଗୋପାଳ ବନ୍ଧ ଗୁଡ଼ା ପଟେ ଗଲେ ଇଏ ହବ।
ଗୋପାଳପୁର ବନ୍ଧ ଗୁଡ଼ା ପଟେ ଗାଡ଼ି ଯାଉଛି ତ?
ଗାଡ଼ି ଯିବନି, ଗାଡ଼ି ରହିବ ସେଇପଟେ ଅଛି କେତେ 7-8 ଘର।
ଆଜ୍ଞା।
ସେଠି ଗାଡ଼ିଟା ରଖିବେ।
ହଁ।
ସେଠୁ ଚାଲି ଚାଲି ଯିବେ ସେଠି।
ଆଉ ନାଇଁ, ଯଦି ଏଇଠୁ ଆମେ ଯଦି ଗାଡ଼ି ରଖିବୁ,
ଏଇଠୁ ଗାଡ଼ି ଏଇ ଗାଁ ମୁଣ୍ଡ ରହିବ, କାଦୁଅ ହେଇଛି, ଯାଇପାରିବନି କାଦୁଅରେ।
ଯଦି ଜୋତା କି ଚପଲ ଖୋଲିକି ଯାଇ ହେବ ନା ନାଇଁ?
ହଁ, ଜୋତା ଚପଲ ଖୋଲି ଯାଇହବ।
କେତେ ସେପଟୁ ଦୂର ପଡ଼ିବ ନା ଆମର ଏପଟୁ ଦୂର ପଡ଼ିବ?
ସେଇପଟେ ନିକଟ ହୁଅନ୍ତା, କାଦୁଅ ହୁଅନ୍ତାନି।
ଆଜ୍ଞା।
ଏପଟେ କାଦୁଅ, ଯାଇପାରିବନି ତା।
ବନ୍ଧ ପଟେ ରାସ୍ତା ସେଇଠୁ ଅଛି ତ?
ରାସ୍ତା ଅଛି, ବନ୍ଧ ଗୁଡ଼ା ଚାଲିବ।
ଆଜ୍ଞା, ଧନ୍ୟବାଦ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଗୋଟେ ସୁନ୍ଦର ଗୋଟେ ଜାଗାରେ ଆସିକି ପହଞ୍ଚିଲୁ, ଯେଉଁଠିକିନା ଆମର 4-6ଟା ହେବ ଖଣ୍ଡେ ଘର ଅଛି। ସେଇ ଘରରେ ଆମେ ଗୋଟାଠି ଏବେ ବର୍ତ୍ତମାନ ଆସିକି ପହଞ୍ଚିଲୁ, ଯେଉଁଠିକି ଆମେ ତ ଚାଲିକି ଯିବା, ଆମେ ଜୋତା ଫୋତା ନେଇକି ଯାଇପାରିବୁନି। ବହୁତ କାଦୁଅ ହେଇଛି ବୋଲି କହୁଛନ୍ତି ବର୍ତ୍ତମାନ, ତ ବର୍ଷା ଦିନ। ତ ଆମେ ଗାଡ଼ି ଏଠି ସାଇଡ଼୍ କରିଦେଲୁ ଆମ ବାଇକ୍। ଆଉ ଏଠି ଜଣେ ମଉସା ଅଛନ୍ତି, ସେ ଆମକୁ ସବୁ କହିଦେଲେ କେମିତି ଆମେ କ'ଣ ଯିବୁ ସେଇ ଜାଗାକୁ, ଝରଣାକୁ। ତ ଚାଲନ୍ତୁ ଏବେ ଆମେ ଝରଣାକୁ ଯିବା। ହଁ, ନିହାତି ଭାବରେ କାଦୁଅ ଗୁଡ଼ା କାଦୁଅ ହେଇଛି ତ। ଆଉ ଜୋତା, ଏଥିରେ ଜୋତା ଚପଲ କେଉଁଠି ନା ନେଇକି ଯିବୁ? ଏଠି ମୋତେ ଲାଗିଲାଣି ଯେ ଆମେ କେଉଁ କଳାହାଣ୍ଡି କି କନ୍ଧମାଳ ଏରିଆକୁ ଲାଗିଲା ଭଳିଆ ଲାଗିଲାଣି, ଏରିଆକୁ ଆସିଲା ଭଳିଆ। ହଁ।
ପୁରା ନ୍ୟାଚୁରାଲ ବିୟୁଟି ପୁରା।
ଓହ, ପୁରା ନ୍ୟାଚୁରାଲ ବିୟୁଟି, ବଢ଼ିଆ ଲାଗୁଛି। ବଢ଼ିଆ ବି ଜାଗା ବି। ଏବେ ଆମେ ଆଗକୁ ଆଗକୁ ଚାଲିକି ଯାଉଛୁ, ଦେଖିବା ଝରଣାଟା। ଏଇଠି ଗୋଟେ ଠାକୁରଙ୍କର ଏଠି ଗୋଟେ ପୂଜା ହେଉଛି, ଗଛ ପୂଜା ହେଉଛି। ଏଠି ଗୋଟେ ଠାକୁରଙ୍କ ମନ୍ଦିର ବି ଅଛି। ଆପଣମାନେ ଯଦି ଆସିବେ ବର୍ଷା ବର୍ଷି ହେଲେ ଏଇଠି ନା ଗୋଟେ ଘର ଅଛି, ଆପଣ ବି ରହିପାରିବେ।
ଆଉ ଯେହେତୁ ଆମେ ଝରଣାକୁ ଯାଉଛୁ, କିଛି ତ ବହୁତ ସେଠି ରିଲ୍ସ ହେକା କଲୁ, ଆଉ ଯାହା ଟିକେ ଟିକେ ଘରେ କ'ଣ ଖାଇକି ଆସିଥିଲୁ। ଆଉ ବର୍ତ୍ତମାନ ବହୁତ ଜୋରେ ଭୋକ ହେଲାଣି। ଝରଣା ଦେଖିବା ସହିତ ସେଇଠି ଆମେ ଗୋଟେ ଛୋଟ ଆଇଟମଟେ ବନେଇବୁ, ଇପି। ତ ଚାଲନ୍ତୁ। ଆଉ କାଠ ଫାଠ ତ କିଛି ଆଣିନୁ, କାଠ ନିହାତି ଭାବରେ ଏଇଠୁ ଟିକେ କିଛି ଯୋଗାଡ଼ କରିବୁ। କାଠ ଅଛି ଏଇଠୁ, କାଠ ନେଲେ ହିଁ ଇପି ବନା ହବ, ନହେଲେ ଆଉ କାଠ ଫାଠ କୋଉଠୁ ମିଳିବନି। ଏଇ ଓଦା ହଉ ଯାହା ହଉ ତାକୁ ଲଗେଇବାକୁ ଆମେ ପଡ଼ିବ। ଅଣ୍ଡା ଇପି ସବୁ ଅଛି।
ତମେ ଟିକେ ଭାଇଙ୍କୁ ସାହାଯ୍ୟ କର। କାଠରେ ଏଠି କାଠର ଅଭାବ ନାହିଁ। କସ୍ତୁରୀ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା ରେ। ଓଦା କାଠରା। ହଉ, ଯାହା ହଉ, ଏତିକି କାଠ ଭାଙ୍ଗିଛି, ଆଗକୁ ପଛକୁ ଯିବା, ବନ୍ଦ କରିଦେ, ପଛକୁ ଯାଉଛୁ।
ଏବେ ଆମର ସବୁ ରେଡ଼ି ହେଇଗଲା, କାଠ ଫାଠ ସବୁ ରେଡ଼ି କରିଦେଲୁ ଆମେ। ଏବେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଗୋଟେ ବହୁତ ସୁନ୍ଦର ଜାଗାରେ ଆସିକି ଆମେ ପହଞ୍ଚିଲୁ। ବନ୍ଧ ପ୍ରଥମେ ଗୋଟେ ପଡ଼ିବ ବନ୍ଧ, ଆଉ ଦେଖିବାକୁ ଦୃଶ୍ୟଟା ବହୁତ ସୁନ୍ଦର ଅଛି, ଆଉ ହାଲିଆ ବି ଲାଗୁଛି। ସେଠି ରିଲ୍ସ କଲୁ, ସିଆଡ଼େ ବୁଲାବୁଲି କଲୁ। ଆଉ ଏଇଠୁ ବର୍ତ୍ତମାନ ଗୋଟେ ଉଠାଣି ଉଠିକି ଯିବାକୁ ପଡ଼ୁଛି। ଦେଖନ୍ତୁ ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ପୁରା ଆମେ ଝାଳରେ ବର୍ତ୍ତମାନ ପୁରା ଓଦା ହେଇଗଲୁଣୁ। ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ଖତରନାକ ରାସ୍ତା ବି, କାଦୁଅ ରାସ୍ତା। ବର୍ତ୍ତମାନ ଝରଣା ପାଖକୁ ଆମେ ଯାଉଛୁ। ଦେଖନ୍ତୁ ଚାରିପଟେ ଜଙ୍ଗଲ, ପୁରା ଚାରିପଟେ ହିଁ ଜଙ୍ଗଲ, ପୁରା ସୁନସାନ ରାସ୍ତା। ତ ଚାଲନ୍ତୁ ଆଗକୁ ଆମେ ଯିବା, ଝରଣା ପାଖକୁ ମୁଁ ବର୍ତ୍ତମାନ ନେଇକି ଯିବି। ଆଉ କାଳେ କ'ଣ ଥିବ। ବର୍ତ୍ତମାନ ଆସିକି ଆମେ ଝରଣାରେ ପହଞ୍ଚିଗଲୁ। ଦେଖନ୍ତୁ ଝରଣା। ଲାଜକୁରି କଣ୍ଟା ଅଛି, ଦେଖିକି ଆସ। ଆଦିବାସୀ ଲୋକ ଆଗରେ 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 ଚଢିକି ପଳଉଛି, ଦେଖିକି ସୋନୁ। ଇଏ ଫରେନ୍ ଲୋକ ପଛରେ ଅଛନ୍ତି, ଛତା ଘୋଡେଇକି ଆସୁଛନ୍ତି। ଏ ଝରଣାରେ ଆମକୁ ବର୍ତ୍ତମାନ ଯିବାକୁ ପଡିବ। ତାପରେ କୋଉ ବାଟକୁ ଯିବା? ତାପରେ ଏଇଠୁ ଯିବାକୁ ପଡିବ। କେମିତି ଯିବାକୁ ପଡୁଛି ଦେଖନ୍ତୁ, କୋଉ ଭିତରେ ଭିତରେ। ୱାଓ, ଦେଖନ୍ତୁ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ମେନ୍ ଜାଗାରେ, ମେନ୍ ଜାଗାରେ। ୱାଓ, ଦେଖ ରେ ବାପରେ, ୱାଓ ୱାଓ, ହଁ ପରା, ହଁ ପରା, ମେନ୍ ଜାଗାଟା ଏଇଟା, ସେଇଟା ମେନ୍ ଜାଗା ପରା, ଏଇଟା ମେନ୍ ଜାଗା।
ଚାଲନ୍ତୁ ଯିବା।
ଏ ର ଗୋଡ଼ ଖସିବ। ଏବେ ପିଲା ଆମର ପୁରା ରେଡି ଗାଧେଇବା ପାଇଁ। ଏ ଝରଣା ଦେଖିକି ସେମାନେ ଆଉ ସମ୍ଭାଳି ପାଇଲେନି। ମୁଁ ଆଣିଥିଲି ପ୍ୟାଣ୍ଟ ଆଣିଥିଲି, ଆଉ ଗୋଟେ ଗାମୁଛା ଆଣିଥିଲି। ଗାମୁଛା ଜଣେ ଆମର ସାନ ଭାଇଟା ଆଣିନଥିଲା, ଶୁଭମ, ସିଏ ବର୍ତ୍ତମାନ ଗାମୁଛାଟା ପିନ୍ଧୁଛି। ଆରେ ସାର୍ଟ ପିନ୍ଧିକି ଗାଧେଇବ? ହେଁ, ହଉ, ଆଉ ତମକୁ ଲାଜ ଲାଗୁଛି, ଆଉ ମୋର ତ କିଛି ନାହିଁ, ଆଉ ମୁଁ ଗଞ୍ଜି ଫଞ୍ଜି ଓଦା କରିପାରିବିନି, ମୁଁ ଏମିତି ଗାଧେଇ ପଡ଼ିବି। ତ ଚାଲନ୍ତୁ ଝରଣାକୁ ଯିବା, ଆଉ ବହୁତ ସାରା ମସ୍ତି ହବ।
ତ ଭାଇ ଆମର ଆସୁଛନ୍ତି ଗାଧେଇବା ପାଇଁ, ବିଶ୍ୱ ଭାଇ। ତ ଦେଖନ୍ତୁ ଯୋଉ ପ୍ରକାର ମଜା ଲାଗୁଛି ଗାଧେଇବା ପାଇଁ, ଦେଖନ୍ତୁ ୱାଓ କି ସିନେରୀ। ଭାଇ ଆମର ଆସୁଛନ୍ତି।
ଏବେ ଆମେ ବର୍ତ୍ତମାନ ମେନ୍ ଝରଣାରେ ଯୋଉଠୁ ପାଣି ପିଉଛୁ, ଯୋଉଠୁ ପାଣି ପଡୁଛି। ୱାଓ, କି ଜାଗା! ଆପଣମାନେ ଶିମିଳି ଝର ଯାଇଥିବେ, ଆଉ ଅନ୍ୟାନ୍ୟ ଖଣ୍ଡାଧାର ସେଗୁଡ଼ା ବି ଯାଇଥିବେ, କିନ୍ତୁ ଏଇଟା ଦେଖନ୍ତୁ କେତେ ସୁନ୍ଦର ଝରଣାଟିଏ, କେତେ ସୁନ୍ଦର ଭାବରେ ପାଣି ପଡୁଛି। ମୁଁ ତାକୁ ଭାଷାରେ ବି ବର୍ଣ୍ଣନା କରିପାରିବିନି, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ମୁଁ ତାକୁ ଭାଷାରେ ବି ବର୍ଣ୍ଣନା କରିପାରିବିନି। ଦେଖନ୍ତୁ, ୱାଓ, ଶୁଭମ ଆଉ ରହିପାରିଲାନି, ଶୁଭମ ଆଉ ରହିପାରିଲାନି, ଚାଲିଲା ଗାଧେଇବାକୁ। ଏ ପିଲାମାନେ କେହି କହୁଥିଲେ ଆମେ ଗାଧେଇବୁନି, ବର୍ତ୍ତମାନ ଦେଖି ଦେଖି ଝରଣାରେ ସମସ୍ତେ ରେଡି। ଦେଖନ୍ତୁ କେତେ ସୁନ୍ଦର ନଜାରା ଏଇଠି, ମାନେ ଦିଟା ପାହାଡ, ଏପଟେ ଗୋଟେ ପାହାଡ, ଏପଟେ ପାହାଡ, ଏପଟେ ପୁରା ଆକାଶକୁ ଲାଗିଲା ଭଳିଆ ପାହାଡ ରହିଛି। ଝରଣାଟା ଆସିଛି, ଏଇଟା ପାଣି ପଡୁଛି। ମୁଁ ଆପଣମାନଙ୍କୁ ଆଉ ଟିକେ ଉପରକୁ ନେଇକି ଯାଉଛି, ଦେଖିବା ଝରଣାଟା କୋଉଠୁ ଆସିଛି। ତାପରେ ଆମେ ଆରାମରେ ଆସେ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ, ଢିକା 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 ଢିକା। ଏ ରେଡି ରେଡି।
ସେଇପଟ ଭିଉଟା ଦେଖୁନ, ସେଇ ପଟଟା।
କୋଉଟା? ଏଇଠି ଦେଖ ପାହାଡ, ଦିପଟେ ପାହାଡ, ମଝିରେ ଆକାଶ, କେତେ ସୁନ୍ଦର ଭିଉ ଆସୁଛି। ଆଉ ଏବେ ଆମେ ତଳକୁ ଯିବା, ଗାଧେଇବା, ମଜାମସ୍ତି କରିବା, ତାପରେ ଆମର ଆଇଟମଟା ବନିବ। ଏ ଚଲ ଚଲ ଚଲ, ଗାଧେଇବା ଚାଲ। ଧରିକି ଏଠି ଧରିବୁ, ନହେଲେ ଛିଡ଼ା ହ, ମୁଁ ଯାଉଛି।
ଭାଇ, ତମେ ଗୋଟେ ପାଣି ଭିତରୁ ବାହାର ସ୍ଲୋ ମୋସନ କରିବା।
ଜାନୁ ତମେ ଚମକୁଚ ଚମକୁଚ।
ପାଣି ଭିତରେ ମୁଣ୍ଡ ବୁଡେଇକି ବାହାର କରିବ ଭାଇ, ପାଣି ଭିତରେ।
କଣ ପାଣି ଭିତରୁ ବାହାରିବି?
ହଁ, ସ୍ଲୋ ମୋସନ।
Slow motion, slow motion.
ଏଇଠି ଥାଅ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏମିତି ମଜା ମସ୍ତି ଭରା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏହାର ପାର୍ଟ 2 ଅତି ଶୀଘ୍ର ଆସୁଛି।